ସେ ଲାଷ୍ଟ ମୋମେଣ୍ଟ ଯାଏଁ ଏକା ଲଢ଼ିଛି, କାହାକୁ ସେୟାର କରିନି କି ତା ସ୍ୱାମୀ ବିଷୟରେ କାହା ପାଖରେ ସେ ଖରାପ କଥା ବି କେବେ କିଛି କହିନି। ଫାଶୀ ଦଣ୍ଡ ବି କମ୍ ବୋଧେ ମୁଁ ଭାବୁଛି ସେ ପୁଅ ପାଇଁ ହେଇଯିବ। ଆମେ ବିଜେପି କଲେଜରେ ମଧୁର ସାଙ୍ଗ ଥିଲୁ। ଆମ ବେଚରେ ସବୁଠୁ ଯଦି ଭଲ ପିଲା କିଏ ଥିଲା, ସେ ମଧୁ। ଆମେ ସମସ୍ତେ କାଲି ଶୁଣିକି ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲୁ, ସିଏ ପୁଣି ଏମିତି ଆଟେମ୍ପ ନବ। ସେକେଣ୍ଡ କଥା ହେଉଛି, ଜଣକୁ ଏତେ ନ ବାଧିଲେ ସେ କେବେ ସେଇଟା ଆଟେମ୍ପ ନବନି। ତା ସ୍ୱାମୀ ଗୋଟେ ଫ୍ରଡ୍, ସେଇଟା ଗୋଟେ ସାଧାରଣ ଲୋକ ବି ବର୍ତ୍ତମାନ ନ୍ୟୁଜ୍ ଦେଖିଲେ ବୁଝିଯିବ। ଆଟଲିଷ୍ଟ ଟିକେ ତାର ସ୍ତ୍ରୀ ଥିଲା, ଡିଭୋର୍ସ ହେଇଛି, ଏଇଟା ବାହାଘର ପୂର୍ବରୁ ତାକୁ କନଫର୍ମ କରିବାର ଥିଲା। ସେ ବାହାଘର ପରେ ଜାଣିଲା, ଗୋଟେ ସପ୍ତାହ ପୂର୍ବରୁ ସେ ମଧ୍ୟ ସେଟା ଆଉ ଗୋଟେ ଥର ନେଇଥିଲା, ଫିନାଇଲ ପିଇଥିଲା। ଏତେ ଘଟଣା ପରେ ବି ତା ସ୍ୱାମୀ ତାକୁ ଏକା ଛାଡ଼ିକି ଘରେ ଯାଉଛି ମାନେ ବୁଝିପାରୁଥିବେ ସେ କେତେ ଭଲ ପାଉଥିବ। ପୁଣି 5 ବର୍ଷ ପ୍ରେମ ସମ୍ପର୍କ, ଏମିତି ହେଲେ ଲୋକ ଆଉ ମାନେ ପ୍ରେମକୁ ଭରସା କରିପାରିବେନି। ନିହାତି ଭାବରେ ଆମେ ସମସ୍ତେ ଚାହିଁବୁ କି ତା ସ୍ୱାମୀକୁ ଗୋଟେ କଠିନରୁ କଠିନ ଶାସ୍ତି ଦିଆଯାଉ। ମାନେ କୋଉ ପୁଅ ଆଉ ସାହସ କରିବନି ଝିଅମାନଙ୍କ ସହ ଏମିତି ଫ୍ରଡ୍ କରିବାକୁ।
ଆପଣଙ୍କ ସହିତ କେବେ କେମିତି ଏମିତି କଥା ସବୁ କିଛି ସେୟାର?
ଆମେ ସାଙ୍ଗ ହେଇକି ପଢୁ, ଗୋଟେ ବେଞ୍ଚରେ ବସିଛୁ। ଆମ ବ୍ୟାଚର ସବୁଠୁ ଭଲ ପିଲା ସିଏ। ମାନେ ଆମେ ସ୍ତବ୍ଧ ସମସ୍ତେ, ଆମ ପାଖକୁ କହିବାକୁ ଆଉ ଭାଷା ନାହିଁ। ବହୁତ ଭଲ ପିଲା ସିଏ। ନାଇଁ, ସେ ଲାଷ୍ଟ ମୋମେଣ୍ଟ ଯାଏଁ ଏକା ଲଢ଼ିଛି, କାହାକୁ ସେୟାର କରିନି କି ତା ସ୍ୱାମୀ ବିଷୟରେ କାହା ପାଖରେ ସେ ଖରାପ କଥା ବି କେବେ କିଛି କହିନି। ଲାଷ୍ଟ ଯାଏଁ ସେ ନିଜେ ସମ୍ଭାଳି ଦବ ଭାବିଥିଲା, ଯୋଉଠି ପାରିନି ସେଟ୍ କରିଛି। ହଁ, ମୁଁ କଥା ହେଇଛି। ସେ ନର୍ମାଲ, ମୁଁ ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ, ମତେ ବହୁତ ଭଲ ପାଆନ୍ତି। ସେ ବାହାରେ ରହୁଛନ୍ତି, ବେଳେ ବେଳେ ଆସନ୍ତି, ମୋ ସହ ଟାଇମ ସ୍ପେଣ୍ଡ କରନ୍ତି, ନର୍ମାଲ ଥାଏ। ସେ କିଛି ଅଭିଯୋଗ ତାର ନଥାଏ ତା ସ୍ୱାମୀ ବିରୋଧରେ। ଶାଶୁଘର ଲୋକ ତ ତା ଶାଶୁ ଶ୍ୱଶୁର ନାହାନ୍ତି। ସେ ସ୍ୱାମୀ ସବୁ ରେଣ୍ଟରେ ରହୁଥିଲେ, ସ୍ୱାମୀ ବାହାରେ। ନା, ସେମିତି ସେ କିଛି ତା ଶାଶୁଘର ଲୋକଙ୍କ ବିଷୟରେ କୁହେନି। ମୁଁ ତା ବୟଫ୍ରେଣ୍ଡକୁ ଆଗରୁ ବି ଦେଖିଛି। ଆଗରୁ ତା ବୟଫ୍ରେଣ୍ଡ ଥିଲା ନା, ତାପରେ ବାହାଘର ହେଇଛି। ନିହାତି ଭାବରେ ଏଇଟା ଲୋକ ଦେଖାଣିଆ ପ୍ରେମ ନୁହଁ ଆଉ କଣ? 5 ବର୍ଷର ପ୍ରେମ ପରେ ବାହା ହେଲା ପରେ ସ୍ୱାମୀକୁ ମାନେ ଭଲ ପାଇବା କମ୍। ଆଉ ଗୋଟେ କଥା ମଧ୍ୟ ସମସ୍ତେ ଦେଖିଥିବେ, ତାଙ୍କର ଦୁଇ ଦୁଇଟା ଝିଅ ସହ ସମ୍ପର୍କ ଅଛି। ଏଇଟା କମ୍ କଥା ନୁହଁ। ଅଲରେଡି ଜଣକୁ ଡିଭୋର୍ସ ଦେଇ ସାରିଛନ୍ତି, ପୁଣି ଦୁଇ ଦୁଇଟା ଝିଅ ସହ ସମ୍ପର୍କରେ ଅଛନ୍ତି। ଏଇଟା ସବୁଠୁ ବଡ ପ୍ରଶ୍ନ। ବର୍ତ୍ତମାନ ପୋଲିସ ନିହାତି ତଦନ୍ତ କରିବାର ଆବଶ୍ୟକତା ଅଛି ଆଉ ଫାଶୀ ଦଣ୍ଡ ବି କମ୍ ବୋଧେ ମୁଁ ଭାବୁଛି ସେ ପୁଅ ପାଇଁ ହେଇଯିବ।